ପିଆଜଟି ଆମର ଭାତରେ ଦେଇସାରିଲା ପରେ ସୁନ୍ଦର କରି ସଜେଇ ଦେବା ଅଣ୍ଡାକୁ ସେଥିରେ।
Welcome ଆର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ଅଛି। କ'ଣ ପାଇଁ ନା ଖାଇବା ଚାମ୍ପିୟନ କମ୍ପିଟିସନ୍, କିଏ ହାରୁଛି କିଏ ଜିତୁଛି ଆଜି ଖୁଲାସ ହେଇଯିବ। ତ ରୋଷେଇ ସଙ୍ଗେ ସଙ୍ଗେ ଖାଇବା ଚ୍ୟାଲେଞ୍ଜ ବି ଆପଣମାନଙ୍କୁ ଦେଖେଇବା। ଖାଇବା ଚ୍ୟାଲେଞ୍ଜରେ ଭାଗ ନେବି ସୁବ୍ରତ, ସୁବ୍ରତ ଫାଦର ସତ୍ୟବ୍ରତ, ସୁବ୍ରତ ମାମା ରଜିତା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କିଛି ବିରିୟାନୀ ମସଲା ଆଉ କିଛି ଗରମ ମସଲା ଦବା ସୁନ୍ଦର କରି। ତାପରେ ଆଉ ଗୋଟିଏ ଷ୍ଟେପ୍ ଭାତଟି ଦବା ସୁନ୍ଦର କରି।
ଆଜି ଏତିକି ଏତିକି ଖିଆ।
Ready, steady, and go.
ତ ସମାନ ସମାନ ଅଛି ତ। ବେଶୀ ଆଳୁ ଅଛି।
ସାଙ୍ଗମାନେ, ସ୍କିପ୍ ଜମାରୁ ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦମଦାର ପନିଶମେଣ୍ଟଟି ଅଛି, କିଏ ହାରୁଛି ଜଣାପଡ଼ିବ।
ମୋତେ ପୁରା ଭଲ ଲାଗେ। ଯାର ସମ୍ପୂର୍ଣ୍ଣ ରୋଷେଇ ପ୍ରୋସେସ୍ ସେମିତି ହେଇକି ଆମେ ପ୍ୟାକ୍ କରିଦେଲେ ନା।
ଯେହେତୁ ଆମେ ରାତିରେ ସୁଟ୍ କରୁଛୁ, ସେଥିପାଇଁ ଦହି ରାଇତାଟି ହେଇପାରିଲାନି।
ଆଗ ମୁଁ ଖାଇବି, ମୋତେ ପନିଶମେଣ୍ଟ ହେଇଥିଲା। ସାଙ୍ଗମାନେ, ପୁରା ସମସ୍ତଙ୍କ ସରିଲା। ଥଣ୍ଡାରେ ଗରମ ବାହାରି ଯାଉଛି ଖାଇଲା ବେଳକୁ।
ଥଣ୍ଡାରେ ଗରମ ବାହାରି
ଥଣ୍ଡା ଦିନଟା ତ।